ମିଟର ସେଣ୍ଟିମିଟର ବିଷୟରେ ତ ଜାଣିଥିବ। ଯଦି ଗୋଟେ ମିଟର କପଡ଼ାର ଦାମ 250 ଟଙ୍କା ହୁଏ, ତାହେଲେ 85 ସେଣ୍ଟିମିଟର କପଡ଼ାର ଦାମ କେତେ ହେବ କହିଲ? ଆମେ କ'ଣ ଜାଣିଛନ୍ତି? ଗୋଟେ ମିଟର ହେଉଛି ଆମର 100 ସେଣ୍ଟିମିଟର, ହଁ କି ନାହିଁ? ଯଦି ଗୋଟେ ମିଟର କପଡ଼ାର ଦାମ 250 ଟଙ୍କା, ତାକୁ ମୁଁ କହିପାରିବି 100 ସେଣ୍ଟିମିଟରକୁ 250 ଟଙ୍କା। ଏବଂ ଆମକୁ କ'ଣ ବାହାର କରିବାର ଅଛି? 85 ସେଣ୍ଟିମିଟର। ଯଦି ମୁଁ କହିବି ଗୋଟେ ସେଣ୍ଟିମିଟରର ଦାମ କେତେ ହେବ, କ'ଣ କରିବ? 250 ଟଙ୍କା ଡିଭାଇଡେଡ଼ ବାଇ 100। ଆମକୁ ବାହାର କରିବାର ଅଛି 85ର, ଆକୁ ଗୁଣନ କରିଦିଅ 85ରେ, ଏଇଠି ଉତ୍ତର ଆସିଯିବ। ଜିରୋ ଜିରୋ କ୍ୟାନସଲ୍। ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ପାଞ୍ଚରେ କାଟିଲେ ପାଞ୍ଚ ଏକ ପାଞ୍ଚ, ଏଇଠି ଆସିବ ପାଞ୍ଚ ସତା 35। 25କୁ 17ରେ ଗୁଣିଲେ ଏଇଠି ଉତ୍ତର ଆସିବ 425। 425କୁ ଦୁଇରେ ହରଣ କଲେ ଆସିବ ଦୁଇ ଦୁଗୁଣେ ଚାରି, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ଏକ ରହିଗଲା, ଶୂନ ଆଡ଼୍ କରିବ ଦଶମିକ ଦେଇକି। ଉତ୍ତର କେତେ ଆସିଲା? 212 ଟଙ୍କା 50 ପଇସା। ଏଇଟା ଆସିବ ଉତ୍ତର, 212 ଟଙ୍କା 50 ପଇସା ଲାଗିବ 85 ସେଣ୍ଟିମିଟର କପଡ଼ାର ଦାମ।